ଜୟ ଜଗନ୍ନାଥ। ମୋ ନାଁ ସତ୍ୟନାରାୟଣ ସାହୁ, ମା ବିରଜା କ୍ଷେତ୍ର ଯାଜପୁରରୁ ମୁଁ ଆସିଛି। ଆଜ୍ଞା। ଅନୁଭୂତି ଆଜ୍ଞା, ଏଇ ବର୍ଷ ରଥଯାତ୍ରା କଥା ମୁଁ କହୁଛି। ମୋର ବିଗ୍ରହ ଅଛନ୍ତି, ରାଧାରାଣୀଙ୍କର ବିଗ୍ରହ ଅଛନ୍ତି, ମୁଁ ନେଇକି ଆସିଥିଲି। ରାତି 2ଟା ପାଖାପାଖି ହେଇଗଲା। ରଥଯାତ୍ରା ପରେ ମହାରାଣୀଙ୍କୁ କେଉଁଠି ବସେଇବି ଚିନ୍ତା କରି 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 ପାଖାପାଖି ବଡ଼ଦାଣ୍ଡରେ ବୁଲୁଥାଏ। ବୁଲୁଥିବା ଭିତରେ ତାପରେ କ'ଣ କରିଲି, ଏଇ ଦକ୍ଷିଣ ଦ୍ୱାର ମଧ୍ୟରେ ବଳରାମକୋଟ ମଠ ପାଖରେ ମୁଁ ସେଇଠି ବସିଛି। ସେଠି ବଳରାମକୋଟର ମହାରାଜ ନିଜେ ଆସିଲେ। ଆସିକି କହିଲେ, ବାବା, ରାଧାରାଣୀଙ୍କୁ ଧରି କ'ଣ ରାତି ଏତେରେ ବସିଛ? ମୁଁ କହିଲି, ଆଜ୍ଞା, ଏମିତି ରହିବା ପାଇଁ ଆଜି କିଛି ବ୍ୟବସ୍ଥା ହେଲାନି। ତ ଏଇଠି ଠିଆ ହେଇ ଦକ୍ଷିଣ ଦ୍ୱାର ମୁହଁରେ ମହାପ୍ରଭୁଙ୍କ ହାତ ଟେକି, ପ୍ରଭୁ, ମୁଁ ତ ରହିଯିବି ଦାଣ୍ଡରେ, କିନ୍ତୁ ମା ଅଛନ୍ତି କୋଳରେ, କ'ଣ କରିବି ବିଗ୍ରହକୁ? ତ ବଳରାମକୋଟର ମଠ ଆସିଲେ। ଆସିଲା ପରେ ମହାରାଜ ଆସିକି ମୋତେ କହିଲେ, ଠିକ୍ ଅଛି, ଚାଲ। ମନ୍ଦିରକୁ ନେଇକି ଗଲେ। ଆଉ ସେଦିନର ଅନୁଭୂତି କେବଳ ଜଗନ୍ନାଥଙ୍କ ପାଇଁ ସମ୍ଭବ। ଆଉ ଅନୁଭବର ତ ସେ ଠାକୁର। ଏବଂ ମୁଁ ତାଙ୍କୁ ପାଇଁ ସବୁବେଳେ ପ୍ରାୟ ଗୋଟେ ଦୁଇଟା ଗୀତ ଲେଖେ। ଯଦି କହିବେ ଆପଣମାନଙ୍କ ଯଦି ହେବ ସମର୍ଥନ, ମୁଁ ମୁଁ ପ୍ରଫେସନାଲି ପିଲାମାନଙ୍କୁ, ଦିବ୍ୟାଙ୍ଗ ପିଲାମାନଙ୍କୁ ସଙ୍ଗୀତ ଶିଖାଏ, କିଛି ପିଲାମାନଙ୍କୁ।
ଆପଣ କ'ଣ କରନ୍ତି? ସଙ୍ଗୀତ ଶିଖାନ୍ତି। ଆଚ୍ଛା, ହଉ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି, ଆଜି ଜାଗର ମହା ହେଉଛି, ମହାପ୍ରଭୁଙ୍କର ଜାଗର ହୋଇଥିବାରୁ ମହାପ୍ରଭୁ ହେଉଛନ୍ତି ମହାଜାଗର, କାରଣ ତାଙ୍କ ନେତ୍ର ସବୁବେଳେ ଖୋଲା ରହେ। ତେଣୁ କରିକି ଏ ଜାଗରରେ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ଜଗତର ଉଦ୍ଧାର କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି। ମୁଁ ଦେଖେ ଆଜ୍ଞା। ଟିଭି ତ ପାଖରେ ଆଜିକାଲି ନାହିଁ। ୟୁଟ୍ୟୁବରେ ପ୍ରାୟ ଟାଇମ୍ ଯେତେବେଳେ ମୁଁ ବସେ, ସବୁବେଳେ ସେଇ ଚ୍ୟାନେଲଟାକୁ ଦେଖେ ଏବଂ ସେଇଥିରେ ହିଁ ସବୁ ଜଗନ୍ନାଥଙ୍କର ତତ୍ତ୍ୱ ଭିତ୍ତିକ ଯାହା କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ଅନୁଭୂତିର କଥା, ସେଟାକୁ ମଧ୍ୟ ଦେଖେ। ଆଉ ପଦେ।
କ'ଣ ଲେଖନ୍ତି? ଗୋଟିଏ ପଦ।
ହଁ। ଦୁନିଆ ତତେ କହୁଛି ସତେ କାଠର ଦିଅଁ, କାଠର ଦିଅଁ, ତୁମ ସପନ ତୁମ ଜୀବନ, ତୁ ପରା ମୋର ଜୀବନ ଧନ। ଏ ଦୁନିଆ ତତେ କହୁଛି ସତେ କାଠର ଦିଅଁ, କାଠର ଦିଅଁ। ଦାସ ଭାବେ ପ୍ରଭୁ ଧରିଛି ତୁମକୁ, ଦାସ ଭାବେ ପ୍ରଭୁ ଧରିଛି ତୁମକୁ, ଏ ଦୁନିଆ ଦେଉ ପଛେ ଯେତେ ଯାତନା, ଏ ଦୁନିଆ ତତେ କହୁଛି ସତେ କାଠର ଦିଅଁ, କାଠର ଦିଅଁ। ଜୟ ଜଗନ୍ନାଥ।
ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ। ଆଚ୍ଛା, ହଉ, ତେବେ ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା। ଜୟ ଜଗନ୍ନାଥ।